ଶ୍ରମିକଙ୍କୁ ପାଉଣା ଦେଇନାହାନ୍ତି ସରକାର, ବାଟ ହୁଡୁଛି ମନରେଗା। ଗ୍ରାମାଞ୍ଚଳରେ ଗରିବଙ୍କୁ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଚଳାଇଛନ୍ତି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନା। କିନ୍ତୁ ବିଭିନ୍ନ କାରଣରୁ କାମ କରୁଥିବା ଶ୍ରମିକଙ୍କୁ ଠିକ୍ ସମୟରେ ମଜୁରୀ ମିଳୁନାହିଁ। ଦିନଯାକ କାମ କରି ମଜୁରୀ ନେଲେ ଶ୍ରମିକ ଘରେ ଚୁଲି ଜଳିଥାଏ, କିନ୍ତୁ ମଜୁରୀ ପାଇନଥିବାରୁ ଶ୍ରମିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ 13ଟି ରାଜ୍ୟର ଶ୍ରମିକ 661 କୋଟି 50 ଲକ୍ଷ ଟଙ୍କା ପାଉଣା ପାଇନାହାନ୍ତି। ଏଥିମଧ୍ୟରୁ ଓଡ଼ିଶାର ସ୍ଥାନ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ମନରେଗାରେ ଓଡ଼ିଶାରେ ସବୁଠାରୁ ଅଧିକ ବକେୟା 139 କୋଟି ରଖିଛି ଓଡ଼ିଶା। ସେହିଭଳି ଆନ୍ଧ୍ରପ୍ରଦେଶ 137, ମହାରାଷ୍ଟ୍ର 103, କେରଳ 150, ଉତ୍ତରାଖଣ୍ଡ 37, ଜମ୍ମୁ କାଶ୍ମୀର 36 କୋଟି ଟଙ୍କା ବକେୟା ରଖିଛନ୍ତି।
ଯେତିକି ଟଙ୍କା ବାକିଆ ଅଛି ଶ୍ରମିକମାନେ ପାଉନାହାନ୍ତି। ସେ ଦୈନିକ କାମ କରିବେ, ଦୈନିକ ମଜୁରୀ ପାଇବା ଦରକାର, ତା ନିୟମ କହୁଛି। ଆପଣ 15 ଦିନ ମାସେ ଗଡ଼େଇଲେ ସେ ଲୋକଟା ବଞ୍ଚିବ କେମିତି? ମୂଲିଆଟା ତ କାର୍ଡ଼ଟେ ପାଇଥିଲା ସେଇ ଯେଉଁ ସେ ବଞ୍ଚିବା ପାଇଁ, ଆଉ ତାକୁ କାମ କରିବ 15 ଦିନ ଯିବ, ମାସେ ଯିବ, କାହିଁକି ଯିବ? ସେଦିନ କାହିଁ ସେ ପଇସାର ମଜୁରୀଟା ପାଇବନି? 200 ଦିନର କାମ ଦେବା ଦରକାର ଅଛି, 700 ମଜୁରୀ ବୃଦ୍ଧି କରିବା ଦରକାର ଅଛି। କେନ୍ଦ୍ର ସରକାର ଯେଉଁ ବଜେଟ୍ ହାଟ କରୁଛି ତୁରନ୍ତ ବାତିଲ କରିବା ଦରକାର ଅଛି।
15 ଦିନ ମାସେ ଏମିତି ହେଇଯାଏ, ବ୍ୟାଙ୍କକୁ ପଇସା ଯିବ। ଆଉ ନାଇଁ, ସେମିତି ଦେଉନାହାନ୍ତି ଆଜ୍ଞା। ନା, ଯାହା ଯାହା ଆମେ କାମ କରିଥାଉ ସେଇଆ ଆମେ ବ୍ୟାଙ୍କକୁ ଗଲେ ଆମକୁ କହିବେ ନାଇଁ ତୁମର ଏତିକି ହେଇଛି, ଏତିକି ପଇସା। ସେମିତି ପରସେଣ୍ଟ ନାହିଁ। ମାସେ 15 ଦିନ ଏମିତି ବ୍ୟାଙ୍କ ଗଲାବେଳକୁ ପଇସା ଆସିନାହିଁ, ବ୍ଲକରୁ ଛାଡ଼ି ନାହାନ୍ତି, ଏମିତି ଆମକୁ ତ କହିବେ। ଆଉ
ଟଙ୍କା ମଞ୍ଜୁର ନ ହେବା ପାଇଁ ଦାୟୀ କିଏ? ଅବହେଳା ନା ପାଣ୍ଠିର ଅଭାବ? 2024-25 ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ମନରେଗା ପାଇଁ 86,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଦେଇଥିବା ତଥ୍ୟ ଅନୁସାରେ ନଭେମ୍ବର 27 ତାରିଖ ସୁଦ୍ଧା କେନ୍ଦ୍ର ସରକାର ମନରେଗା ଟଙ୍କା ବାବଦକୁ ପାଖାପାଖି 75,000 କୋଟି ମଞ୍ଜୁର କରିଛନ୍ତି। ଖାତାରେ ମଜୁରୀ ଜମା କରିବାକୁ 15 ଦିନର ସମୟସୀମା ରହିଛି। ଏହା ନହେଲେ ଶ୍ରମିକଙ୍କୁ କ୍ଷତିପୂରଣ ଦେବେ ସରକାର। ମଜୁରୀ ଜମା କରିବାକୁ ଏସ୍ଓପି ରହିଛି। 2024ରୁ ଡିବିଟି ମାଧ୍ୟମରେ ଶ୍ରମିକଙ୍କୁ ମଜୁରୀ ଦିଆଯାଉଛି। ଏବେ 139 କୋଟି ରିଲିଜ୍ ନ ହେବା ପଛରେ କେଉଁଠି ତ୍ରୁଟି ରହିଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଦୁର୍ନୀତି ହୋଇଥିଲେ ପଦକ୍ଷେପ ନିଆଯିବ କହି ଦୋଷ ଝାଡ଼ି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଥିରେ କାହାରି ନିଷ୍ଠା ନାହିଁ। ସରକାରଙ୍କର ଯେଉଁମାନେ ନେତା ଅଛନ୍ତି, ପ୍ରତିନିଧି ଅଛନ୍ତି, ଏ ସମ୍ପର୍କରେ କରୁନାହାନ୍ତି, ଯେଉଁଥିପାଇଁ କି ଆମର ସବୁବେଳେ ଆଇଦର ପଇସା ପେମେଣ୍ଟ ତାଙ୍କୁ ହେଉନାହିଁ, ଯେଉଁ ଲୋକମାନେ ମଜୁରୀ ଖଟୁଛନ୍ତି ଠିକ୍ ସମୟରେ ହେଉନାହିଁ, କାରଣ ତାଙ୍କର ସେମାନେ ଦିନ ମଜୁରିଆ, ମାସିକିଆ ଦରମା ନୁହଁ ଯେ ବାକି ରହିଯିବ, ମୁଁ ଆଉ 15 ଦିନ ପରେ ଦେବୁ।
ବିଭିନ୍ନ ବିଭାଗର ଯେଉଁ ବକେୟା ଥିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିନେବୁ ଏବଂ ଯିଏ ବି ରଖିଛି ସେ ବାହାରିବ, ରଖିପାରିବନି। ଏବଂ ଯଦି ସେଥିରେ ହେରଫେର ହେଇଛି ମାନେ ସେଇଟା ତ ଆଇନ ଅନୁସାରେ ସେ ତ ଦଣ୍ଡନୀୟ ହେବ। ଆମେ ତାକୁ ବାହାର ହିଁ କରିବୁ।
ମନରେଗା ଯୋଜନାରେ ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କୁ ପାଣ୍ଠି ପାଇଁ ପ୍ରସ୍ତାବ ଦେଇଥାନ୍ତି। କେନ୍ଦ୍ର ସରକାର ଏହାପରେ ପାଣ୍ଠି ରିଲିଜ୍ କରିଥାନ୍ତି। ଏହି ଅପେକ୍ଷା ରାଜ୍ୟ ସରକାର କେବେ ବକେୟା ମଜୁରୀ ଶ୍ରମିକଙ୍କୁ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।